Hello friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ସିଲାବସ୍ ରିଡକ୍ସନ୍ ଉପରେ ଜାଣିବା। ପ୍ରଥମରୁ ପଞ୍ଚମ ଶ୍ରେଣୀର ସିଲାବସ୍ ରିଡକ୍ସନ୍ ଏହି ଭିଡ଼ିଓରେ ଜାଣିବା, କାହିଁକିନା 28 ଫେବୃଆରୀରୁ ରିଓପନିଂ ହେଉଛି କ୍ଲାସ୍ 1 ଟୁ 5। ତେବେ କେଉଁ ଚାପ୍ଟର ଗୁଡ଼ିକ ବାଦ ପଡ଼ିବ, ତାହା ଦେଖିନେବା। ଦେଖନ୍ତୁ, tabular presentations of reduction of syllabus during the academic year 2020-21ର ଥିଲା, ତାହା ଏଇ 21-22ରେ ମଧ୍ୟ ଲାଗୁ ହେବ ଫର୍ କ୍ଲାସ୍ 1 ଟୁ 8। ତେବେ ଦେଖନ୍ତୁ, ସବଜେକ୍ଟ କ୍ଲାସ୍ 1 ପାଇଁ ହସ ଖେଳ ଅଛି ପାର୍ଟ 1, ତାପରେ ହସ ଖେଳ ଅଛି part 2। Total number of chapter 28ଟି ଅଛି। ତେବେ କେତୋଟି ବାଦ ପଡ଼ିବ, ଏଇଟା ଦେଖନ୍ତୁ। ଅଗଷ୍ଟ ପର୍ଯ୍ୟନ୍ତ ଯଦି ଲକଡାଉନ୍ ହୋଇଥାନ୍ତା, ତେବେ ଛଅଟି ଯାଇଥାନ୍ତା, ସେପ୍ଟେମ୍ବର ସାତଟି, ସେହିପରି ଅକ୍ଟୋବର ପର୍ଯ୍ୟନ୍ତ ଆଠଟି। ତେବେ ମୋଟ ଉପରେ ଆମେ ଆଠଟି ଚାପ୍ଟରକୁ ବାଦ କରିବା। ଦେଖନ୍ତୁ, ଏଇ ଲାଷ୍ଟ ଥ୍ରୀ କଲମକୁ ଦେଖିନେବା। ଆଠଟି chapter, chapter number 3, 7, 8, 10, 13, 19, 21, 28। ଏହିପରି serial number of chapter excluded ହେଉଛି ବା ବାଦ ପଡ଼ୁଛି 3, 5, ସରି, 3, 7, 8, 10, 13, 19, 21, 28। ଏଇ 28ଟି ଚାପ୍ଟରରୁ ଆଠଟି ଚାପ୍ଟର ବାଦ ପଡ଼ିଛି। ଓକେ, ସେହିପରି କ୍ଲାସ୍ 2ର ଦେଖନ୍ତୁ, ଗଣିତ ଖେଳ ଟୋଟାଲ 17ଟି ଚାପ୍ଟର ଅଛି। ଓକେ, ତେବେ କେତୋଟି ଚାପ୍ଟର ବାଦ ପଡ଼ିଛି ଦେଖନ୍ତୁ। ଏଇଟା chapter 3, chapter 6, chapter 9, chapter 11, chapter 17, ଏଇ ଚାପ୍ଟର ଗୁଡ଼ିକ ବାଦ ପଡ଼ିଛି। ଏହାକୁ ଛାଡ଼ି ଆଉ ଅନ୍ୟ ଚାପ୍ଟରକୁ ପାଠ ପଢ଼ାଇବେ। ଓକେ, ତାପରେ ଏଇ ହସ ଖୁସି ଦେଖନ୍ତୁ, 19ଟି ଚାପ୍ଟର ଅଛି। ଓକେ, କେଉଁ ଚାପ୍ଟର ଗୁଡ଼ିକ ବାଦ ପଡ଼ିବ ଦେଖନ୍ତୁ। Chapter 2, chapter 4, chapter 5, chapter 7, chapter 11, chapter 9, ଏହିସବୁ ଚାପ୍ଟରକୁ ବାଦ ଦେବେ ଏବଂ ଅନ୍ୟ ଚାପ୍ଟର ସବୁ ପଢ଼ାଇବେ। ଦେନ୍ ଦେଖନ୍ତୁ, କ୍ଲାସ୍ 3 ପାଇଁ ଗଣିତ ମଜାର 18ଟି ଚାପ୍ଟର ଅଛି। କେଉଁ ଚାପ୍ଟରକୁ ପଢ଼ାଇବେ ଦେଖନ୍ତୁ। ଏଠି ସାତଟି ଚାପ୍ଟରକୁ ବାଦ ଦିଆଯିବ, ଚାପ୍ଟର 1, 4, 5, 6, 7 ଏବଂ 15, ଏଇ ଚାପ୍ଟର ସବୁକୁ ବାଦ ଦିଆଯିବ। ଓକେ, ସେହିପରି ଆମ ଭାଷା ଆମ ସାହିତ୍ୟ ଟୋଟାଲ 16ଟି ଚାପ୍ଟର ଅଛି, 16 ଚାପ୍ଟର୍ସ। ଓକେ, କେତୋଟି ଚାପ୍ଟର୍ସ ବାଦ ପଡ଼ିବ? Chapter 4, chapter 8, chapter 10, chapter 14, chapter 15, ଏହିପରି ପାଞ୍ଚଟି ଚାପ୍ଟରକୁ ବାଦ ଦିଆଯାଇଛି। ଓକେ, ଦେନ୍ ଜଣା ଅଜଣା 29ଟି ଚାପ୍ଟର ଅଛି। ତେବେ କେତୋଟି ଚାପ୍ଟରକୁ ବାଦ ଦିଆଯିବ ଦେଖନ୍ତୁ। Chapter 3, chapter 4, chapter 7, chapter 8ର 1, 8ର 2 ଏବଂ ଚାପ୍ଟର 5, ଚାପ୍ଟର 8ର 3, ତାପରେ ଚାପ୍ଟର 6, ଚାପ୍ଟର 9ର 3, ଏହିପରି ନଅଟି ଚାପ୍ଟରକୁ ବାଦ ଦିଆଯିବ। ଓକେ, ଏଇଟା ଜଣା ଅଜଣା। ଦେଖନ୍ତୁ, କ୍ଲାସ୍ 3ର My English book total 24, 24ଟି chapter ଅଛି। ସେଥିରୁ ସାତଟି ଚାପ୍ଟରକୁ ବାଦ ଦିଆଯିବ। ଚାପ୍ଟର ଗୁଡ଼ିକ ଚାପ୍ଟର 3 ଅଫ୍ ୟୁନିଟ୍ 3 କୁ ବାଦ ଦିଆଯିବ, ଚାପ୍ଟର 2 ଏବଂ 3ର ୟୁନିଟ୍ 4କୁ ବାଦ ଦିଆଯିବ ଏବଂ ଚାପ୍ଟର 8 ଆଣ୍ଡ 9ର ପାର୍ଟ 2କୁ ବାଦ ଦିଆଯିବ, ଚାପ୍ଟର 2ର ପାର୍ଟ 3କୁ ଏବଂ ଚାପ୍ଟର 3ର ପାର୍ଟ 3କୁ ବାଦ ଦିଆଯିବ। ଏହିପରି ସାତଟି ଚାପ୍ଟରକୁ ବାଦ ଦିଆଯିବ। ସେହିପରି ଦେଖନ୍ତୁ, କ୍ଲାସ୍ 4ର ଗଣିତ କୁହୁକ ଟୋଟାଲ 20ଟି ଚାପ୍ଟର ଅଛି, ତ ଛଅଟି ଚାପ୍ଟର ବାଦ ପଡ଼ିବ, chapter 4, chapter 2, chapter 3, chapter 5, chapter 20 and chapter 15। Okay, then ସାହିତ୍ୟ କଳିକା 15ଟି ଚାପ୍ଟର ଅଛି। କେଉଁଗୁଡ଼ିକ ବାଦ ପଡ଼ିବ ଦେଖନ୍ତୁ। ଚାରିଟି ଚାପ୍ଟର ବାଦ ପଡ଼ିବ, chapter 5, 8, 12 and 14। Okay, ସେହିପରି ଆମେ ଓ ଆମ ପରିବେଶ 26ଟି ଚାପ୍ଟର ଅଛି ଟୋଟାଲ। ତେବେ କେଉଁ ଗୁଡ଼ିକ ଚାପ୍ଟର ବାଦ ପଡ଼ିବ ଦେଖନ୍ତୁ। ନଅଟି ଚାପ୍ଟର ବାଦ ପଡ଼ିବ। ଚାପ୍ଟର 3, ଚାପ୍ଟର 4, ଚାପ୍ଟର 8ର 3, ଚାପ୍ଟର 9 ଏବଂ ଚାପ୍ଟର 9ର 3, ଦେନ୍ ଚାପ୍ଟର 6, ତାପରେ ଚାପ୍ଟର 11ର 4, ଚାପ୍ଟର 7, ତାପରେ ଚାପ୍ଟର 11ର 5। ଏହିପରି ନଅଟି ଚାପ୍ଟର ବାଦ ପଡ଼ିବ। ମାଇ ଇଂଲିଶ ବୁକ୍ ଟୋଟାଲ 13ଟି ଚାପ୍ଟର, 13ଟି ଚାପ୍ଟର ଅଛି। ତେବେ ଦେଖନ୍ତୁ କେତୋଟି ଚାପ୍ଟର ବାଦ ପଡ଼ିବ। Follow up lesson of the non deducted lesson may be dropped. May be, ଆପଣ ତାକୁ ଡ୍ରପ୍ କରିପାରିବେ ଫଲୋ ଅପ୍ ଲେସନ୍ ଗୁଡ଼ିକ। ତେବେ ଚାପ୍ଟର 1କୁ ବାଦ କରିବେ, ଚାପ୍ଟର 4କୁ ବାଦ କରିବେ। ଏଇ ଚାପ୍ଟର 1 ଆଣ୍ଡ 4ର ପାର୍ଟ 2କୁ ବାଦ ଦେବେ। ତାପରେ ଚାପ୍ଟର 5ର ପାର୍ଟ 2କୁ ବାଦ ଦେବେ। ତାପରେ follow up lesson of the non deducted lesson may be dropped, ତାକୁ ଆପଣ ଡ୍ରପ୍ କରିପାରିବେ। ଏଇଟା ହେଲା କ୍ଲାସ୍ 4ର। କ୍ଲାସ୍ 5ର ଦେଖନ୍ତୁ, ମାଇ ଇଂଲିଶ ବୁକ୍ ଟୋଟାଲ୍ 12, 12ଟି ଚାପ୍ଟର ଅଛି। ତେବେ ଚାରୋଟି ଚାପ୍ଟରକୁ ଆମେ ବାଦ ଦେବା। ଚାପ୍ଟର 1ର ପାର୍ଟ 1, ଚାପ୍ଟର 2 ଏବଂ follow up lesson of part 2କୁ ବାଦ ଦେବା। ଚାପ୍ଟର 3 ଏବଂ follow up lesson of part 2କୁ ବାଦ ଦେବା। ଚାପ୍ଟର 6 ଏବଂ follow up lesson of part 2କୁ ବାଦ ଦେବା। ଏହିପରି ଚାରିଟି ଚାପ୍ଟରକୁ ବାଦ ଦେଇପାରିବା। ତାପରେ ଗଣିତ ଧାରା 21ଟି ଚାପ୍ଟର ଅଛି। କେଉଁଗୁଡ଼ିକ ବାଦ ଦେବା? ଟୋଟାଲ ଛଅଟି ଚାପ୍ଟରକୁ ବାଦ ଦେବା। ସେଗୁଡ଼ିକ ହେଲା ଚାପ୍ଟର 5, 6, 12, 14, 15, 20। ଏହିପରି ଛଅଟି ଚାପ୍ଟରକୁ ବାଦ ଦେବା। ଓକେ, ସାହିତ୍ୟ କୁସୁମ 17ଟି ଚାପ୍ଟରରୁ ଆମେ ବାଦ ଦେବା ଚାରିଟି ଚାପ୍ଟର। ଚାପ୍ଟର ଗୁଡ଼ିକ ଚାପ୍ଟର 2, 9, 12, 14। ଓକେ, ସେହିପରି ପରିବେଶ ବିଜ୍ଞାନରେ 22ଟି ଚାପ୍ଟର ଟୋଟାଲ ଅଛି। କେଉଁଗୁଡ଼ିକ ବାଦ ଦେବା ଦେଖନ୍ତୁ। ସାତଟି ଚାପ୍ଟର ବାଦ ଦେବା। Chapter 3, chapter 5, chapter 20, chapter 6, chapter 22, chapter 10 and chapter 16। ଏଇଟା ହେଲା ପ୍ରଥମରୁ ପଞ୍ଚମ ଶ୍ରେଣୀର ସିଲାବସ୍ 30% ଡିଡକ୍ସନ୍ ବାବଦରେ। ତେବେ ଏଇ ଚାପ୍ଟର ଗୁଡ଼ିକୁ ଆପଣ ବାଦ ଦେଇ ଅନ୍ୟ ଚାପ୍ଟରକୁ ପାଠ ପଢ଼ାଇବେ। Thank you friends, please subscribe my channel and press the bell icon. See you again soon.